ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ଆଜିକା ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କ ପଞ୍ଚାୟତରେ କାହା କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଆସିଛି ବା ବିଜୁ ପକ୍କା ଘର ଲିଷ୍ଟ ଆସିଛି, ଯେଉଁଟାକି 2022-23 ଲିଷ୍ଟ ଆମେ ଦେଖିବାକୁ ପାଇବା। ତ ଯଦି ଆପଣମାନେ ମଧ୍ୟ ଏଥିପାଇଁ ଆଗ୍ରହ ଅଟନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ କେମିତି ନିଜ ପଞ୍ଚାୟତର ବା ନିଜ ଗାଁର ବିଜୁ ପକ୍କା ଘର ଲିଷ୍ଟ ଦେଖିପାରିବେ, ଯେଉଁଟାକି 2022-23ର। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଯଦି ଆପଣମାନେ ମଧ୍ୟ RH ଓଡ଼ିଶାକୁ ଆସିକି ଚେକ୍ କରିଛନ୍ତି ଏବଂ ଯୋଗ୍ୟତା କାର୍ଡ଼ଧାରୀରେ କ୍ଲିକ୍ କରିଛନ୍ତି, ତଥାପି ଆପଣଙ୍କୁ ଏଠାରେ ମାନେ ତା ସେ ଲିଷ୍ଟଟି ଦେଖୁନି ଆଉ ଲେଖୁଛି କି "Eligible beneficiary details will coming soon", ଯଦି ଏହିପରି ଲେଖୁଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ଉପାୟ ଆସିଛି, ଯେଉଁଥିରେ କି ଆପଣମାନେ ନିଜ ଗ୍ରାମ ପଞ୍ଚାୟତର ନୂଆ ଲିଷ୍ଟ ଆଉ ଫ୍ରେଶ୍ ଲିଷ୍ଟ ଦେଖିପାରିବେ, ଯେଉଁଟାକି 2022-23ରେ ଘର ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ଅନଲାଇନ୍ କୌଣସି ଉପାୟ ନାହିଁ। ଯଦି ଆପଣମାନେ ନିଜ ଗ୍ରାମର ପଞ୍ଚାୟତ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, PMAYG list ଦେଖିବାକୁ ଚାହୁଁଛନ୍ତି, ବିଜୁ ପକ୍କା ଘର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଏବେ କିଛି ମଧ୍ୟ ସିଷ୍ଟମ୍ ନାହିଁ। ଠିକ୍ ଅଛି? ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଡାଇରେକ୍ଟ ନିଜର ସରପଞ୍ଚ, ଠିକ୍ ଅଛି, ନିଜର ସରପଞ୍ଚ କିମ୍ବା ଆପଣମାନେ POକୁ ରିକ୍ୱେଷ୍ଟ କରନ୍ତୁ ଯେ ସେମାନେ ଆପଣମାନଙ୍କୁ ନୂଆ ଲିଷ୍ଟ ଦେଇଦେବେ। ତ ଯଦି ଆପଣମାନେ ନିଜର ସରପଞ୍ଚ କିମ୍ବା PO ଆଜ୍ଞାକୁ ଆପଣମାନେ ଯଦି ସେମାନଙ୍କୁ ରିକ୍ୱେଷ୍ଟ କରିବେ, ତାହେଲେ ଆପଣମାନଙ୍କୁ ସେମାନେ ନୂଆ ଲିଷ୍ଟଟି ଦେଖେଇ ଦେବେ। କିନ୍ତୁ ସେମାନେ କାହିଁକି ଦେଖାଉନାହାନ୍ତି, ଆପଣମାନେ ମଧ୍ୟ ସେଇଟା ଜାଣି ନିଅନ୍ତୁ। କାରଣ ଏଥିରେ ବହୁତ ଲୋକଙ୍କର ଯେଉଁଟାକି ଲିଷ୍ଟରେ ଥିଲା ନାମ ତା, କିନ୍ତୁ ତାଙ୍କର ନାମକୁ ଲାଲ ଗାରରେ କାଟି ଦିଆଯାଇଛି। ତାଙ୍କର ନାମକୁ ଯେହେତୁ କାଟି ଦିଆଯାଇଛି, ତ ସେମାନେ କାଲେ ପ୍ରୋବ୍ଲେମ୍ ହୋଇଯିବ, ସେଥିପାଇଁ ସେମାନେ ଲିଷ୍ଟକୁ ପବ୍ଲିକ୍ କରୁନାହାନ୍ତି ବା ଓଡ଼ିଶା ସରକାର ମଧ୍ୟ ଏହି ଜାଗାରେ ସେ ଲିଷ୍ଟକୁ ପବ୍ଲିଶ କରୁନାହାନ୍ତି। ଯେତେବେଳେ ତାଙ୍କର ପୁରା କନଫର୍ମ ହେଇଯିବ ଯେ ଏମାନେ ହିଁ ପାଇବେ, ସେତେବେଳେ ଆପଣମାନଙ୍କୁ ଏଠାରେ ମଧ୍ୟ ଦେଖିବାକୁ ମିଳିବ ଏବଂ PMAYG ରିପୋର୍ଟିଂରେ ମଧ୍ୟ ବା RH ରିପୋର୍ଟିଂରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। କିନ୍ତୁ ଆପଣମାନଙ୍କୁ ବହୁତ ୟୁଟ୍ୟୁବର କହୁଥିବେ ଯେ ଅନଲାଇନ୍ ଏହାକୁ ଦେଖାଯାଇପାରିବ, ଏମିତି ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ କହୁଛି, ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଲାଣି, କିନ୍ତୁ ତାହା ପଞ୍ଚାୟତକୁ ଆସିଛି ଏବଂ ତାହାକୁ ଲୁଚାଇକି ରଖିଛନ୍ତି। କାରଣ ଯଦି କାହାର କଟି ଯାଇଥିବ, ସେ କମ୍ପ୍ଲେନ୍ ଦେବ, ସେ ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସେଥିପାଇଁ କାହାକୁ ମଧ୍ୟ ସେଟା ଦେଖାଯାଉ ନାହିଁ। ତ ଆପଣମାନେ କ'ଣ କରିପାରିବେ? ସରପଞ୍ଚ କିମ୍ବା ଆପଣମାନେ ଯେଉଁଟାକି PO ଆଜ୍ଞାକୁ ରିକ୍ୱେଷ୍ଟ କରିପାରିବେ। ଆଉ ଯଦି ଆପଣମାନେ ରିକ୍ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ RTI ବା ରାଇଟ୍ ଟୁ ଇନଫର୍ମେସନ୍ ଆପଣମାନେ ଫାଇଲ୍ କରିକି ସେ ଲିଷ୍ଟଟିକୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ବି ଅପଡ଼େଟ୍ ଆସେ, ତାହେଲେ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଏକା ଆପଣମାନଙ୍କୁ ମୁଁ ଜଣାଇଦେବି। ଯଦି ଆପଣଙ୍କ ଭିଡ଼ିଓରେ ଟିକେ ବି ହେଲ୍ପଫୁଲ୍ ଅଛି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତ ରଖୁଛି ଫ୍ରେଣ୍ଡସ୍ ମାନେ, ଜୁହାର।